ବଙ୍ଗଳାଗୁଡା ନିକଟ ଥିବା ଅସ୍ଥାୟୀ ପୋଲ ଉପରେ ବନ୍ୟା ଜଳ ପ୍ରଭାବିତ, ଗାଡ଼ି ଚଳାଚଳ ବ୍ୟାହତ। ଆଜି କୋରାପୁଟ ବ୍ଲକ ଅନ୍ତର୍ଗତ ବଙ୍ଗଳାଗୁଡା ନିକଟରେ ଥିବା ଅସ୍ଥାୟୀ ପୋଲ ଉପରେ 5 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ 326 ନମ୍ବର ଜାତୀୟ ରାଜପଥ କୋରାପୁଟ ରାୟଗଡ଼ା ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହେବା ସହ କୋରାପୁଟରୁ ରାୟଗଡ଼ା ଓ ଯାତାୟାତ କରୁଥିବା ଅନେକ ଗାଡ଼ି ଉଭୟ ପଟେ ଅଟକି ରହି ଯାତ୍ରୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାପଡ଼ିଛି, ଗତବର୍ଷ ଏହାର ମୁଖ୍ୟ ବ୍ରିଜଟି ହଠାତ୍ ଭାଙ୍ଗିଯିବାରୁ ଏମିତି ଏକ ଅଘଟଣ ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଅସ୍ଥାୟୀ ପୋଲଟି ନିର୍ମାଣ କରାଯାଇଛି ବଲାଙ୍ଗୁଡ଼ା ନିକଟରେ। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।